କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଦ ଟିଚର୍ ଆପ୍ 2.0ର ଶୁଭାରମ୍ଭ ହୋଇଛି। ଭାରତୀ ଏୟାରଟେଲ୍ ଫାଉଣ୍ଡେସନ୍ ଏବଂ ସିକେ-12 ଫାଉଣ୍ଡେସନକୁ ଏହି ପ୍ରୟାସ ପାଇଁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଆପ୍ ଶିକ୍ଷକମାନଙ୍କ ପାଇଁ ଏକ ଡିଜିଟାଲ ସହଯୋଗୀ ଭାବେ କାର୍ଯ୍ୟ କରିବ। ଶିକ୍ଷକମାନେ ଗୁଣାତ୍ମକ କଣ୍ଟେଣ୍ଟ, ଶିକ୍ଷାଦାନ ଉପକରଣ ଏବଂ ଛାତ୍ରଛାତ୍ରୀଙ୍କ ପ୍ରଗତି ଜାଣିବା ପାଇଁ ସ୍ୱତନ୍ତ୍ର ଡ୍ୟାସବୋର୍ଡର ସୁବିଧା ପାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷକମାନଙ୍କୁ ସଶକ୍ତ କରିବାରେ ଫୋର୍ସ ମଲ୍ଟିପ୍ଲାୟର ଭାବରେ କାର୍ଯ୍ୟ କରିବ। ଏହି ପ୍ଲାଟଫର୍ମରେ ସୋଭରେନ୍ ଏଲ୍ଏଲ୍ଏମ୍ ବ୍ୟବହାର କରିବା ସହିତ ତାଲିମ ଉପକରଣଗୁଡ଼ିକୁ ସମସ୍ତ ପ୍ରମୁଖ ଭାରତୀୟ ଭାଷାରେ ଉପଲବ୍ଧ କରାଇବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହାଦ୍ୱାରା ଦେଶର ବହୁଭାଷୀ ଶିକ୍ଷକ ସମାଜ ଏହାର ସୁଫଳ ପାଇପାରିବେ। ଦେଶରେ ଚାଲିଥିବା ଏଆଇ ବିପ୍ଳବରେ ଦ ଟିଚର୍ ଆପ୍ 2.0 ଏକ ନୂତନ ଅଧ୍ୟାୟ ଯୋଡ଼ିବ ବୋଲି ଆଶାବ୍ୟକ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
अभी अभी हमारे देश में एआई इम्पैक्ट समिट पूरा संपन्न हुई है। एआई पिछले कई सालों से दुनिया की विभिन्न प्रकार की पब्लिक पॉलिसी को इन्फ्लुएंस करना शुरू किया है। ऐसे टेक्नोलॉजी भी हर एक समय में करते रहता है। इन दिनों में कोई पत्रकार मित्र मेरे को पूछा कि आपने जब एनईपी इम्प्लीमेंट करने का प्लान बनाई तब एआई के बारे में सोचा नहीं था क्या? तब तो मैंने उनको एक उत्तर दे के उनसे बच गया था कि हमने टेक्नोलॉजी के बारे में सोचा था।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।